Hi friends, welcome to my channel. ଚାଲନ୍ତୁ, 21 ଏପ୍ରିଲ 2025ର ଶିଶୁ ବାଟିକାର ସୋମବାର ଦିନ ଲେସନ୍ ପ୍ଲାନ୍ କରିବା। ତ ପିରିୟଡ଼ କେତେ ନମ୍ବର ନା ଫାର୍ଷ୍ଟ ନମ୍ବର ପିରିୟଡ଼, ସମୟ 6ଟା 30ରୁ 7ଟା 15। ପ୍ରସଙ୍ଗ କ'ଣ ଅଛି ନା କାର୍ଯ୍ୟ 12, କେଉଁ ଖାଦ୍ୟ ଖାଇବା। CG ହେଲା CG 3 C 3.1। ଦକ୍ଷତା କ'ଣ ନା ଶାରୀରିକ ବିକାଶ। ମୁଖ୍ୟ ଧାରଣା କ'ଣ ରହିଲା? ଭଲ ଖାଦ୍ୟ ଓ ଖରାପ ଖାଦ୍ୟ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ହେଲା କେଉଁ ଖାଦ୍ୟ ଶରୀରର ବିକାଶରେ ସାହାଯ୍ୟ ହେବ ଓ ସେହି ଖାଦ୍ୟମାନଙ୍କୁ ଜାଣିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? ଖାଦ୍ୟ ଚିତ୍ରପୋଷ୍ଟର ମାଧ୍ୟମରେ ପିଲାମାନେ ଭଲ ଖାଦ୍ୟ ଓ ଖରାପ ଖାଦ୍ୟ ଜାଣିବେ। TLM କ'ଣ ରହିଲା ନା ଚିତ୍ର ପୋଷ୍ଟର। ତାପରେ ସେକେଣ୍ଡ ପିରିୟଡ଼, ସମୟ 7ଟା 15ରୁ 8ଟା। ପ୍ରସଙ୍ଗ କାର୍ଯ୍ୟ 12, ସ୍ୱାସ୍ଥ୍ୟକର ଖାଦ୍ୟକୁ ଗୋଲ ବୁଲାଅ। CG କ'ଣ ରହିଲା ନା CG 3 C 3.2। ତାପରେ ଦକ୍ଷତା କ'ଣ ରହିଲା? ଶାରୀରିକ ବିକାଶ। ମୁଖ୍ୟ ଧାରଣା କ'ଣ? ସ୍ୱାସ୍ଥ୍ୟକର ଖାଦ୍ୟକୁ ଜାଣିବା। ପ୍ରତ୍ୟାଶିତ ଫଳାଫଳ କ'ଣ ରହିଲା? କେଉଁ ଖାଦ୍ୟ ଶରୀରର ହିତ ସାଧିତ କରିଥାଏ ତାହାକୁ ଚିହ୍ନ ଗୋଲ ବୁଲାଇବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? ଚିତ୍ରଫର୍ଦ୍ଦ ମାଧ୍ୟମରେ ସ୍ୱାସ୍ଥ୍ୟକର ଖାଦ୍ୟକୁ ଗୋଲ କରିବାକୁ କହିବି। TLM କ'ଣ ରହିଲା? ଚିତ୍ର ଫର୍ଦ୍ଦ। ତାପରେ ଆସିଲେ ଥାର୍ଡ଼ ପିରିୟଡ଼, 8ଟାରୁ 8ଟା 45। କାର୍ଯ୍ୟ 13, କୁନା ଯିବ ମାମୁଁ ଘର। CG କ'ଣ ରହିଲା ନା CG 11 C 11.1। ଦକ୍ଷତା ହେଲା ଦୁଇଟା ଦକ୍ଷତା ରହିବ, ଶାରୀରିକ ବିକାଶ ଆଉ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ହେଲା ମାମୁଁ ଘରେ କିଏ ସବୁ ଅଛନ୍ତି ସେ ବିଷୟରେ ସେ ଜାଣିବେ। ତାପରେ କ'ଣ ହେଲା ନା ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ମାମୁଁ ଘରେ କେଉଁ ସମ୍ପର୍କର ଲୋକ ଅଛନ୍ତି ତାର ପରିଚୟ ଦେବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? ନାଚ ଗୀତ ମାଧ୍ୟମରେ ମାମୁଁ, ମାଇଁ, ଅଜା, ଆଈକୁ ଜାଣିବେ। ତାପରେ TLM କ'ଣ ନା କାର୍ଯ୍ୟ ଫର୍ଦ୍ଦ। ତାପରେ ଆସିଲା ଫୋର୍ଥ ପିରିୟଡ଼, 8ଟା 45ରୁ 9ଟା 30। ପ୍ରସଙ୍ଗ କ'ଣ ରହିଲା ନା କାର୍ଯ୍ୟ 13, କୁନା ଯିବ ମାମୁଁ ଘର। CG 11 C 11.2। ଦକ୍ଷତା ରହିଲା ଶାରୀରିକ ବିକାଶ, ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା କ'ଣ ନା ସମ୍ପର୍କର ବିଧିକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିଲା? ପିଲାମାନେ ସମ୍ପର୍କର ବିଧିକୁ ଜାଣିବେ ଓ ସେମାନଙ୍କ ପ୍ରତି ସମ୍ମାନ ଶିଖିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? ନାଚ ଗୀତ ମାଧ୍ୟମରେ ସମ୍ପର୍କ ଓ ମା ତାର ଘର ସହ ସମ୍ପର୍କକୁ ଜଣାଇବି। ତା TLM କ'ଣ ରହିଲା? ଚିତ୍ର ପୋଷ୍ଟର। ତାପରେ ଆସିଲା ଫିଫ୍ଥ ପିରିୟଡ଼, 10ଟାରୁ 10ଟା 30। ଏଇ ପିରିୟଡ଼ରେ କ'ଣ କରିବେ ନା ପୂର୍ଣ୍ଣ ଆଲୋଚନା କରିବେ। ଦିନ ତମାମ ଯାହା ବି ସେମାନେ କରିଥିବେ ତାର ପୂର୍ଣ୍ଣ ଆଲୋଚନା କରିବେ। ଚାଲନ୍ତୁ, ଏବେ 21 ଏପ୍ରିଲ 2025ର ଶ୍ରେଣୀ ୧ମ ଓ ୨ୟର ସୋମବାର ଦିନ ଲେସନ୍ ପ୍ଲାନ୍ କରିବା। ତ ପିରିୟଡ଼ କ'ଣ ଦେଇଛି ନା ଫାର୍ଷ୍ଟ ପିରିୟଡ଼, ସମୟ 6ଟା 30ରୁ 7ଟା 15। ପ୍ରସଙ୍ଗ କ'ଣ ରହିଲା? ସଠିକତା ଓ ନିୟନ୍ତ୍ରଣ। LO କ'ଣ ରହିଲା? DG 1 SW 3.18। ମୁଖ୍ୟ ଧାରଣା ରହିଲା ସୂକ୍ଷ୍ମ ମାଂସପେଶୀ କୌଶଳ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିଲା? ସଠିକତା ଓ ନିୟନ୍ତ୍ରଣ ସହ ସୂକ୍ଷ୍ମ ମାଂସପେଶୀ କୌଶଳ ପ୍ରଦର୍ଶନ କରେ। ତାପରେ ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? ସମସ୍ତ ପିଲା ନିଜର ଶାରୀରିକ ମାଂସପେଶୀର ନିୟନ୍ତ୍ରଣ କରିବେ କିପରି ଶିଖାଇବି। TLM ହେଲା ଚିତ୍ର ପୋଷ୍ଟର। ତାପରେ ଆସିଲା ସେକେଣ୍ଡ ପିରିୟଡ଼, 7ଟା 15ରୁ 8ଟା। କାର୍ଯ୍ୟଫର୍ଦ୍ଦ 10, କେଉଁ ଚିତ୍ର ଠିକ୍ ତାହାକୁ ଠିକ୍ ଚିହ୍ନ ଦିଅ ପ୍ରଥମ ଶ୍ରେଣୀରେ। ସାରଣୀରୁ ଶବ୍ଦ ଗଠନ କର ଦ୍ୱିତୀୟ ଶ୍ରେଣୀରେ। DG 2 ECL 104 214। ତାପରେ ମୁଖ୍ୟ ଧାରଣା କ'ଣ ହେବ? ସହଭାଗୀ ପଠନ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିଲା? ସମସ୍ତ କାର୍ଯ୍ୟଫର୍ଦ୍ଦକୁ ନିଜ ଭାଷାରେ ଶିଖିବେ ଓ କରିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଗୋଟେ ଲୋକ କାର୍ ପଛରେ ଠିଆ ହେଇଛି, ଆଉ ଗୋଟେ କାର୍ ଆଗରେ ଠିଆ ହେଇଛି। ତ କେଉଁଟା ଠିକ୍ ସେମାନେ ସେଇଠି ଠିକ୍ ଚିହ୍ନ ଦେବେ। ଦ୍ୱିତୀୟରେ କ'ଣ ଅଛି ଦେଖନ୍ତୁ, କେତେ ଗୁଡ଼ିଏ ଅକ୍ଷର ଲେଖା ହେଇଛି, ସେ ଅକ୍ଷରକୁ ନେଇ ସେମାନେ ଶବ୍ଦ ଗଠନ କରିବେ। ଯେମିତି ପିଠା ହେବ, 11 ହେବ, ଗୁଡ଼ ହେବ, ରବି ହେବ, ଡବା ହେବ, ସେହିପରି କରିବେ। TLM କ'ଣ ଦେଇଛି ନା ଚିତ୍ର ଫର୍ଦ୍ଦ। ତାପରେ ଆସିଲା ଥାର୍ଡ଼ ପିରିୟଡ଼, 8ଟାରୁ 8ଟା 45। କେଉଁ ଚିତ୍ର ଠିକ୍ କୁହ ପ୍ରଥମ ଶ୍ରେଣୀରେ, କହିଲ ଦେଖି ଦ୍ୱିତୀୟ ଶ୍ରେଣୀରେ। LO କ'ଣ ରହିଲା? DG 2 ECL 108 211। ତାପରେ ମୁଖ୍ୟ ଧାରଣା କ'ଣ ରହିବ ନା ସହଭାଗୀ ପଠନ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିବ ନା ସେଇ ସେମ୍ ରହିବ, ସମସ୍ତ କାର୍ଯ୍ୟଫର୍ଦ୍ଦକୁ ନିଜ ଭାଷାରେ ଶିଖିବେ ଓ କରିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? ପ୍ରଥମ ଶ୍ରେଣୀରେ ବାଛୁରୀ, ତାପରେ ଗାଈ, ତାପରେ ବାଛୁରୀ, କିଏ କାହା ପଛରେ ରହିବ ସେମାନେ ସେଇଟା କହିବେ। ଦ୍ୱିତୀୟ ଶ୍ରେଣୀରେ କ'ଣ ରହିବ ନା କାହାର କ୍ଷୀର ଅମୃତ କ୍ୱେଶ୍ଚନ୍ ସେମାନେ ଆନ୍ସର୍ ଦେବେ। କାହାର ଥଣ୍ଟଟି ଲାଲ, ସେଇ କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ଦେବେ। TLM କ'ଣ ରହିଲା? ପ୍ରଶ୍ନ ଫର୍ଦ୍ଦ।
ତାପରେ ଆସିଲେ ଫୋର୍ଥ ପିରିୟଡ଼ 8ଟା 45ରୁ 9ଟା 30। ଧାଡ଼ିରେ ଚିତ୍ର ସଂଖ୍ୟା ଲେଖ ୧ମ ଶ୍ରେଣୀରେ, ସିଧା ଗାର ବଙ୍କା ଗାର ୨ୟ ଶ୍ରେଣୀରେ। ତାପରେ ଏଲୋ କ'ଣ ରହିଲା? DG3 ILM 102 204। ତାପରେ ମୁଖ୍ୟ ଧାରଣା କ'ଣ ରହିଲା ନା ଚିତ୍ର ଗଣିବେ ଓ ଗାର ଟାଣିବେ। ତାପରେ ପ୍ରତ୍ୟାଶିତ ଫଳାଫଳ ହେଲା ପିଲାମାନେ ଚିତ୍ର ଗଣି ସଂଖ୍ୟା ଲିଖନ କରିବେ ଆଉ ୨ୟ ଶ୍ରେଣୀରେ ସିଧା ଗାର ତେର୍ଛା ଗାର ଟାଣି ପାରିବେ। ୧ମ ଶ୍ରେଣୀରେ ଦେଖନ୍ତୁ, ବକ୍ସ ଭିତରେ ଚିତ୍ର ଦିଆହେଇଛି, ଯେମିତି ଚାରୋଟି କପ୍ ଦିଆହେଇଛି, ସେମାନେ ତା ଆନ୍ସର୍ ଲେଖିବେ ଗଣିକି 4। ସେମିତି କେତେଟା ଶୂନ ଦିଆହେଇଛି ଗଣିକି ଲେଖିବେ। ୨ୟ ଶ୍ରେଣୀରେ ଦେଖନ୍ତୁ, ଗୋଟେ ଚିତ୍ର ଦିଆହେଇଛି, ସେମାନେ ସିଧା ଗାର କେତୋଟି ଓ ବଙ୍କା ଗାର କେତୋଟି କହିବେ। TLM ହେଲା ପ୍ରଶ୍ନ ଫର୍ଦ୍ଦ। ତାପରେ ଆସିଲେ ଆମେ ଫିଫ୍ଥ ପିରିୟଡ଼ 10ଟାରୁ 10ଟା 30। ତାପରେ ପ୍ରସଙ୍ଗ କ'ଣ ରହିଲା ନା ପୂର୍ବରୁ ଯାହା ଥିଲା ସେ ସେମ୍ ରହିବ। ଏଲୋ ବି ସେଇ DG3 ILM 102 204 ରହିବ। ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏସବୁ TLM ସବୁ ସେମ୍ ରହିବ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you.